250 ନମ୍ବର ବୁଥର ନମ୍ବର ଆସୁଛି, ଯେଉଁଠି ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। କୋମନା ସିଆଲଟି ଗ୍ରାମପଞ୍ଚୟତର 250 ନମ୍ବର ବୁଥରେ ମଧ୍ୟ ଅଭିଯୋଗ ଆସିଛି, ବିଜେଡିକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସାଂଘାତିକ ଅଭିଯୋଗ, ଯେଉଁ ଲୋକମାନେ କହୁଛନ୍ତି କି ବିଜେଡିକୁ ଭୋଟ ଦେଉଛନ୍ତି କିନ୍ତୁ ବିଜେପିକୁ ଯାଉଛି, କେମିତି ଯାଉଛି ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଛି। 250 ନମ୍ବର ବୁଥରେ କିଛି ସମୟ ପାଇଁ ମଧ୍ୟ ଏଥିପାଇଁ ଭୋଟ ଦାନ ବନ୍ଦ ରହିଥିଲା ବା ବିରତ ରହିଥିଲେ ଲୋକମାନେ, ଭୋଟରମାନେ। 250 ନମ୍ବର ବୁଥରେ ମଧ୍ୟ ଉତ୍ତେଜନା ସୃଷ୍ଟି ହୋଇଛି, କାରଣ ଲୋକମାନେ ଗୋଟିଏ ଦଳକୁ ଭୋଟ ଦେଉଛନ୍ତି କିନ୍ତୁ ଆଉ ଗୋଟିଏ ଦଳକୁ ଯାଉଛି। 250 ନମ୍ବର ବୁଥ ସିଧାସଳଖ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, କାରଣ ଲୋକମାନଙ୍କୁ ବା ଲୋକ କେତେ ସଚେତନ ହେଲେଣି, ଭୋଟରମାନେ କେତେ ସଚେତନ ହେଲେଣି, ତାକୁ ଆମେ ଯେତେବେଳେ ନେଇ ଆଲୋଚନା କରୁଛେ, ସେହି ସମୟରେ ନିଜେ ଭୋଟରମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଶୁଣିଥିଲେ ଜଣେ ମହିଳା କମ୍ପ୍ଲେନ୍ କରିଥିଲେ, ଇଏ ଆଉ କିଛି ଲୋକମାନେ ବା ଭୋଟରମାନେ 250 ନମ୍ବର ବୁଥରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଭୋଟ ଦାନରୁ ଲୋକମାନେ ମଧ୍ୟ ବିରତ ରହିଥିଲେ, ଭୋଟ ଦାନ ପ୍ରକ୍ରିୟା ମଧ୍ୟ ବନ୍ଦ ରହିଥିଲା, କାରଣ ସେମାନେ ବିଜେଡିକୁ ଭୋଟ ଦେଉଥିଲେ କିନ୍ତୁ ବିଜେପିକୁ ଭୋଟ ଯାଉଥିଲା। କେମିତି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାକୁ ନେଇ ସାରା ଦେଶରେ ମଧ୍ୟ ହଇଚଇ, ଆପଣ ଦେଖିବେ କଂଗ୍ରେସ ବାରମ୍ବାର ଆକୁ ନେଇ ଅଭିଯୋଗ କରୁଛି କି ଭୋଟ ଚୋରି ହେଉଛି, ଗୋଟିଏ ଦଳରେ ଯେତେବେଳେ ଭୋଟ ଦିଆଯାଉଛି ଆଉ ଗୋଟେ ଦଳକୁ ଯାଉଛି କିପରି, ଏ ସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ 250 ନମ୍ବର ବୁଥରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଉତ୍ତେଜନା ଲାଗି ରହିଥିଲା 250 ନମ୍ବର ବୁଥରେ, ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ଏକ୍ଜାକ୍ଟଲି ତାଙ୍କର ଅଭିଯୋଗ, ଆଉ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି କି?
ଆମେ କିଛି ସମୟ ପୂର୍ବରୁ ସନବାହାଲି ଯାଇଥିଲୁ, ସେଠାରେ ଲୋକେ ମଧ୍ୟ ସେଇ ଗଡ଼ବଡ଼ିର ଅଭିଯୋଗ କରିଥିଲେ, ଯେଉଁଭଳି ଭାବରେ ଇଭିଏମ୍କୁ ନେଇକି ଲୋକଙ୍କ ମନରେ ସନ୍ଦେହ ବଢିଛି। କିନ୍ତୁ ଏବେ ଯାହା ଖବର ଆସୁଛି, ଯୋଉ 250 ନମ୍ବର ବୁଥ ରହିଛି ସିଆଲିଟିରେ, ସେଠାରେ ମଧ୍ୟ ଯୋଉ ବିଜେଡିକୁ ଲୋକେ ଯଦି ଭୋଟ ଦେବେ ତାହେଲେ ବିଜେପି କୁ ଯାଉଥିବା ନେଇକି ଅଭିଯୋଗ ନେଇକି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବା ଯାହା ଖବର ଆସୁଛି। ଏଣିକି ଲୋକେ ଭୋଟ ଦେବାକୁ ମନା କରିଥିଲେ, ଯେହେତୁ ପ୍ରିଜାଇଡିଂ ଅଫିସର ଏହାର କୌଣସି ଜବାବ ଦେଇନଥିଲେ। ଅନ୍ୟପଟେ ଯୋଉ ଟିକରାପଡ଼ା ରହିଛି, ଟିକରାପଡ଼ାରେ ମଧ୍ୟ ସେଇଭଳି ଅଭିଯୋଗ ହେଉଥିଲା, ପ୍ରିଜାଇଡିଂ ଅଫିସର ଯୋଉ ବିଜେପିର କ୍ୟାଣ୍ଡିଡେଟ ଯିଏ ରହିଛନ୍ତି ଜୟ ଢୋଲକିଆକୁ ସେ ସାଙ୍ଗରେ ନେଇ ଭିତରକୁ ଯାଇଥିଲେ, ଯୋଉମାନେ ଭୋଟ ଦଉଥିଲେ ସେମାନଙ୍କ ସହ ଆଲୋଚନା କରିଥିଲେ। ତାକୁ ନେଇକି ମଧ୍ୟ ସେଠାରେ କିଛି ସମୟ ଧରିକି ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଗୋଟେ ଯୋଉ ପ୍ରିଜାଇଡିଂ ଅଫିସର ରହିଛନ୍ତି, ସେମାନେ ଜମାରୁ ଯୋଉ ନିର୍ବାଚନ କମିଶନଙ୍କ ଗାଇଡଲାଇନ ରହିଛି, କିଛି ପ୍ରିଜାଇଡିଂ ଅଫିସର ତାକୁ ମାନୁନାହାନ୍ତି, ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ଯଦି ଆମେ କହିବା 250 ନମ୍ବର ବୁଥର କଥା, କେମିତି ଭାବରେ ଯୋଉ ଇଭିଏମରେ ଯଦି କୌଣସି ତ୍ରୁଟି ରହିଛି ନା କୌଣସି ବିଚ୍ୟୁତି ରହିଛି, ତେବେ ଇଭିଏମ କୁ କାହିଁକି ଯୋଉ ପ୍ରିଜାଇଡିଂ ଅଫିସର ରହିଛନ୍ତି କାହିଁକି ଇଭିଏମ କୁ ବଦଳାଉନାହାନ୍ତି କିମ୍ବା କଣ ପାଇଁ ସେଇଭଳି ତ୍ରୁଟି କରାଯାଇଛି?
ଦୀପକ, କେତେ ପାଖାପାଖି ଭୋଟର ଅଛନ୍ତି ସେ ବୁଥରେ ଯେଉଁମାନେ ଭୋଟ ଦେଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ଏଇଟା ହେଉଛି ଗଣତନ୍ତ୍ରର ମହାପର୍ବ। ଲୋକେ ତାଙ୍କର ନିଜ ନିଜେ ବାଛିବେ ତାଙ୍କ ପ୍ରତିନିଧି, ନିଜେ ନିଜ ନେତା ବାଛିବେ। କିନ୍ତୁ ଏଭଳି ଲୋକଙ୍କ ଅଧିକାର ପ୍ରତି ଯୋଉ ଇଭିଏମ କୁ ନେଇକି ଯେଉଁଭଳି ଭାବରେ ଚଞ୍ଚକତା କରାଯାଉଛି, ଇଭିଏମ କୁ ନେଇକି ଯେଉଁଭଳି ଭାବରେ।
ନିହାତି ଦୀପକ, ନଜର ରଖିଥାନ୍ତୁ, ଉତ୍ତେଜନା ଲାଗି ରହିଛି। ଆପଣ ଯାହା କହୁଛନ୍ତି ଗଣତନ୍ତ୍ରର ହତ୍ୟା ବୋଲି ମଧ୍ୟ କହୁଛନ୍ତି ଯେଉଁମାନେ ଭୋଟର, କାରଣ ସେମାନେ ଯୋଉଠି ଭୋଟ ଦେଉଛନ୍ତି, ଯୋଉ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି ତାଙ୍କୁ ତା ବା ତାଙ୍କ ଫରେ ଭୋଟ ଯାଉନି, ଆଉ ଗୋଟେ ଦଳକୁ ଭୋଟ ଯାଉଛି, ତାକୁ ନେଇ ଉତ୍ତେଜନା ଲାଗି ରହିଛି। କିଭଳି ଭାବେ ବ୍ୟବସ୍ଥା ହେଇଛି, କାହିଁକି ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ହେଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ।